ଭୋକ ବିକଳରେ ଖାଦ୍ୟ ବଦଳରେ ବିଷ ଖାଇଦେଲା ହାତୀ। ଗାଁ ଭିତରକୁ ଖାଇବା ଖୋଜିବାକୁ ଆସି ଫସିଗଲା। ବାଇଗଣ ଗଛରେ ପୋକ ନ ଲାଗିବା ପାଇଁ ବିଷ ଥଳି ଥୁଆଯାଇଥିବା ବେଳେ ସେଇ ବିଷ ଥଳି ପାଲଟିଲା କାଳ। ତେବେ ଜଙ୍ଗଲ ଧ୍ୱଂସ ପାଉଥିବା କାରଣରୁ ଗଛ ନଷ୍ଟ ହେଉଥିବା ବେଳେ ପ୍ରତିଦିନ କେଉଁଠି ନା କେଉଁଠି ହାତୀପଲ ଗାଁ ଭିତରକୁ ପଶୁଥିବା ଦେଖିବାକୁ ମିଳୁଛି। ହେଲେ ଏବେ ଏମିତି ଏକ ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ। ତେବେ ମନ୍ତ୍ରୀଡିହି ଗାଁକୁ ହଠାତ୍ ଏକ ଦନ୍ତା ହାତୀଟି ପଶି ଆସିଥିଲା ଆଉ ଖାଇବା ଖୋଜି ଖୋଜି ଶେଷରେ ସେ ଗାଁର କାର୍ତ୍ତିକ ମନ୍ତ୍ରୀଙ୍କ ବାଡ଼ିକୁ ଯାଇଥିଲା। ସେ ବାଡ଼ିରେ ବାଇଗଣ ଗଛରେ ପୋକ ନ ଲାଗିବା ପାଇଁ ବାରଣ୍ଡାରେ ବିଷ ଭର୍ତ୍ତି ଥଳି ରଖିଥିବା ବେଳେ ହାତୀଟି ଖାଦ୍ୟ ଭାବି ତାକୁ ଖାଇବାରେ ଲାଗିଥିଲା। ଏମିତି ମାତ୍ର କିଛି ସମୟ ଭିତରେ ହାତୀର ପାଟିରୁ ଲାଳ ବାହାରୁଥିବା ଦେଖି ଗାଁ ଲୋକମାନେ ଜାଣିଥିଲେ। ଏନେଇ ବନ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। ବନପାଳ କର୍ମଚାରୀ ସଙ୍ଗେ ସଙ୍ଗେ ଆସିବା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ ଆଉ ପରେ ସେ ସୁସ୍ଥ ଥିବା ଜଣାପଡ଼ିବା ପରେ ତାକୁ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।